ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି।
କ'ଣ ଆଜି କାରଣ ଟାଟା ମୋଟର୍ସ କାର୍ଯ୍ୟାଳୟକୁ ଆପଣ ଘେରାଉ କରୁଛନ୍ତି?
ଆଜି କାରଣ ହେଉଛି, ଟାଟା ମୋଟର୍ସ ଫାଇନାନ୍ସର ସମ୍ବିତ ପଣ୍ଡା, ଯିଏ ରିକଭରି ଫାଇନାନ୍ସର ହେଡ୍ ଅଛନ୍ତି, ସେ କିଛି ଗୁଣ୍ଡା ଲୋକକୁ ଲଗାଉଛନ୍ତି। ରାତି 12ଟା, ରାତି 2ଟା, ନିଛାଟିଆ ରାସ୍ତାରେ ଗାଡ଼ି ହାତ ହତିଆର ଧରିକିରି ସେମାନେ ପୁରା ଖୁଦ୍ ଯେଉଁଟା ଚୋର ଡକାୟତ ଯେମିତି ଗାଡ଼ିକି ଛଡ଼ାନ୍ତି, ମାଲ ସହ ମେଡ଼ିସିନ ଯାଉଛି, କେଉଁ ଗାଡ଼ିରେ ପନିପରିବା ଯାଉଛି, କେଉଁଥିରେ ମାଛ ମାଂସ ଯାଉଛି, ଯେଉଁଟାକି ସେ ଛଡ଼େଇ ନେଇଗଲା ପରେ ସେ ନଷ୍ଟ ହେଇଯାଉଛି।
କାହା କ'ଣ ଛଡ଼େଇ ନେଇଯାଉଛନ୍ତି?
ଗାଡ଼ି ଛଡ଼େଇ ନେଇଯାଉଛନ୍ତି।
କାହିଁ ଗାଡ଼ି ଛଡ଼େଇ ନେଇଯାଉଛନ୍ତି? ଆପଣଙ୍କ ଗାଡ଼ି ସିଏ କେମିତି ଛଡ଼େଇ ନେବେ?
ନାଇଁ, ସେ ଆମ ସଂଘ ଯେଉଁ ଗାଡ଼ି ମାଲିକ, ତାଙ୍କର କୌଣସି ପଇସା ବେଆଇନ ଭାବରେ ସେ କହୁଛନ୍ତି ଟଙ୍କା ବାକି ଅଛି।
ଆଚ୍ଛା, ଯେଉଁ ଇନଷ୍ଟଲମେଣ୍ଟ?
ଇନଷ୍ଟଲମେଣ୍ଟ ବାକି ଅଛି।
ଆପଣ ଫାଇନାନ୍ସ ଟାଟା ମୋଟର୍ସରୁ ଫାଇନାନ୍ସରେ ଗାଡ଼ି କିଣିଛନ୍ତି, ଫାଇନାନ୍ସ ଠିକ୍ ସମୟ ନ ଦେବା ସମୟରେ ସିଏ ଆପଣଙ୍କୁ ଏମିତି ଜୁଲମ କରୁଛନ୍ତି।
କିନ୍ତୁ ବହୁତ ଗାଡ଼ି ଏଇଟା ତ ଆମେ ତାଙ୍କୁ କହିଛୁ, ଯଦି ପଇସା ନଦେବେ ସେ ଗାଡ଼ି ତ ନିଶ୍ଚୟ ରିକଭରି କରିବେ, କିନ୍ତୁ ପ୍ରପର ୱେରେ କରନ୍ତୁ, ଯେଉଁଟା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି ସେଥିରେ କରନ୍ତୁ। ଗୁଣ୍ଡା ଲଗେଇକିରି ମାଲ ସହ ଗାଡ଼ି ଡକାୟତ କଲା ଭଳିଆ ନ ନିଅନ୍ତୁ। ଏବଂ କିଛି ଗାଡ଼ିରେ ଲୋନ୍ ପଇସା ସରିଯାଇଛି, ସେ NOC ପାଇଯାଇଛନ୍ତି, ସେ ଗାଡ଼ିକି ବି ଅଟକେଇକିରି ଡ୍ରାଇଭରଠୁ ଯେତେବେଳେ ଫୋନ୍ ଛଡ଼େଇ ନେଇଯାଉଛନ୍ତି, ଡ୍ରାଇଭର କହୁଛି ଆମ ଗାଡ଼ିରେ ପଇସା ନାହିଁ। ନା ନା, ତୁ ଜାଣିନୁ, ତୋ ମାଲିକ ଜାଣିଛି, ଆମକୁ 5000 ଟଙ୍କା ଦେଇଦେଲେ ଆମେ ଗାଡ଼ି ଛାଡ଼ିଦେବୁ। ଭିତରେ ପଶିଲେ ତୋ ମାଲିକ 2 ଲକ୍ଷ ଟଙ୍କା ଦେଲେ ଗାଡ଼ି ବାହାରିବ।
ନାଇଁ, ଏଭଳି ଯେଉଁ ଅସାମାଜିକ ତତ୍ତ୍ୱ, ଯେଉଁମାନେ ଗାଡ଼ିର NOC ଅଛି, ଗାଡ଼ି ଇନଷ୍ଟଲମେଣ୍ଟ ଦେଇସାରିଛନ୍ତି, ତାଙ୍କ ଗାଡ଼ିକୁ ଛଡ଼ଉଛନ୍ତି, ସେ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ହେଇଛି, ଏ 4 ଦିନ ତଳେ ମଞ୍ଚେଶ୍ୱର ଥାନାରେ ହେଇଛି, ଅଭିଯୋଗ ହେଇଛି।
ଅଭିଯୋଗ କଲା ପରେ ଥାନା ବାବୁ କ'ଣ କହିଲେ?
ଥାନା ବାବୁ କିଛି ଆକ୍ସନ ଏପର୍ଯ୍ୟନ୍ତ ହେଇନି, ଆଉ କହୁଛନ୍ତି ହଉ ବୁଝିବା, ଆମେ ଟିକେ ବ୍ୟସ୍ତ ଅଛୁ।
ତାହେଲେ ଟାଟା ମୋଟର୍ସ ଏଭଳି ଯେଉଁ ଜୁଲମ କରୁଛି, ଏ ନେଇ କେବଳ ଥାନାରେ ଅଧିକ କରିକି ଜଣେଇ ସହିତ କମିଶନରେଟ୍ ପୋଲିସକି ଜଣେଇଛନ୍ତି କି?
କମିଶନର ପୋଲିସ ଲେଟର କରିଛି। ୟା ପୂର୍ବରୁ ମଧ୍ୟ ଏଠି ଗୋଟେ ଧର୍ମଘଟ ହେଇଥିଲା, ଏମାନେ ପ୍ରତିଶ୍ରୁତି ଦେଇଥିଲେ ଆମର ଯଦି ଯେଉଁ ଗାଡ଼ି ଗୋଟାଏରୁ ଦୁଇଟା କିସ୍ତି ଡିଫଲ୍ଟର ହେବ, ଆମେ ନୋଟିସ୍ କରିକିରି ପ୍ରପର ୱେରେ ସେ ଗାଡ଼ିକି ସିଜ୍ କରିବୁ। କିନ୍ତୁ ବର୍ତ୍ତମାନ ସେ ସବୁ କିଛି ନାହିଁ। ଦୁଇଟା ତ ଗୋଟେ ଛାଡ଼, ଯଦି ଆଜି 2 ତାରିଖରେ କିସ୍ତି ଅଛି, 15 ତାରିଖ ଡେଟ୍, 8 ଦିନ ଗଡ଼ିଯାଉଛି, ସେ ଗାଡ଼ିକି ଗୁଣ୍ଡା ଲଗେଇ ବାଡ଼େଇକି ଛଡ଼େଇକି ନେଉଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି, ଗାଡ଼ି ଚାଲିବା ଗାଡ଼ିରେ, ମାଲ ବୁହା ଗାଡ଼ି ଚାଲିବା ଗାଡ଼ିରେ ଗୋଡ଼େଇକିରି ପଛପଟୁ କାର, ମୋଟର ସାଇକେଲ, ହାତ ହତିଆର ପୁରା ଡରଭୀତ କରି ବନ୍ଧୁକ ଛୁରୀ ଲଗେଇକିରି ଗାଡ଼ି ନେଉଛନ୍ତି।
ଆଚ୍ଛା, ଏ ନେଇ ଆଜି ସେଇ ସମୟରେ ଟାଟା ମୋଟର୍ସ କାର୍ଯ୍ୟାଳୟ ଘେରାଉ
ଆମେ କରୁଛୁ, ଆମେ ଚାହୁଁଛୁ ଏ ଯେଉଁ ଗୁଣ୍ଡାକୁ ଲଗେଇ ଯିଏ ରାସ୍ତାରୁ ଛଡ଼ଉଛନ୍ତି, ଏ ଗୋଟେ ଡକାୟତ କଲା ଭଳିଆ କରୁଛନ୍ତି, ଯିଏ ଆକୁ ଲଗାଉଛନ୍ତି ସେ ଲୋକ ଆରେଷ୍ଟ ହଉ, ନଚେତ ଆମ ସାରା ଓଡ଼ିଶା 30ଟା ଯାକ ଜିଲ୍ଲା ଆମେ ଏକ ହେଇକିରି ଆମେ ନିଶ୍ଚୟ ଧର୍ମଘଟ କରିବୁ, ସମସ୍ତ ଗାଡ଼ି ମଟର ଅଖଚକ ବନ୍ଦ କରିବୁ।
ଏ ବାବଦରେ ଆପଣ ଟାଟା ମୋଟର୍ସ ଜଣାଇଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ
କିଛି ନାହିଁ। ସେମାନଙ୍କୁ ଯଦି ଆମେ ଗୋଟେ ସଂଘର ସଭାପତି ହିସାବରେ ଦେଖା କରିବାକୁ ଆସୁଛୁ, ତାଙ୍କୁ ଭିଜିଟିଂ କାର୍ଡ଼ ଦେଉଛୁ, ସେ କହନ୍ତି ମିଟିଂରେ ଅଛୁ, ଅପେକ୍ଷା କର। ଆମେ 10-15 ଦିନ ଅଧଘଣ୍ଟା ଅପେକ୍ଷା କରିବୁ, ଯିବୁ। ଆମେ ତାଙ୍କୁ ସେତେବେଳେ ଫୋନ୍ କଲେ, ଆପଣ ପଳେଇଲେ କି? ମୁଁ କହିଲି ତମେ କ'ଣ ଗଭର୍ଣ୍ଣର? ତୁମକୁ ଅଧଘଣ୍ଟା ଘଣ୍ଟେ ଲେଖା ବସିବୁ, ତମେ ଡାକିବନି। ତାପରେ ଆମେ ଯଦି ସାଧାରଣତଃ ଗୋଟେ କଲେକ୍ଟରକୁ ସଂଘ କାମରେ ଯାଉଛୁ, କାହିଁକିନା ଆମେ ନିଜର ବ୍ୟକ୍ତିଗତ କାମରେ ଯାଉନୁ, ସଂଘ କାମରେ ଯାଉଛୁ। ଯଦି ଯେକୌଣସି ପ୍ରଶାସନ କଲେକ୍ଟର ଦେଖା କରୁ, ମନ୍ତ୍ରୀ ଏମ୍ଏଲ୍ଏକୁ ଦେଖା କରୁ, ଆମେ ଗଲା ମାନେ 100 ଲୋକ ଅପେକ୍ଷା କରିଥିବେ ବି ଆମକୁ ଛାଡ଼ୁଛନ୍ତି। ଯେହେତୁ ଗୋଟେ ସଂଘର ସଭାପତି ଆସୁଛନ୍ତି, ସମ୍ପାଦକ ଆସୁଛନ୍ତି, ରେସପେକ୍ଟ ଦେଇକି ଛାଡ଼ୁଛନ୍ତି, ଆମ କଥା ଶୁଣୁଛନ୍ତି।
ଟାଟା ମୋଟର୍ସ କେଉଁ ଅଧିକାରୀ ଆପଣ ଏଇଭଳି ଅଭିଯୋଗ କରୁଛନ୍ତି?
ଟାଟା ମୋଟର ସମ୍ପୂର୍ଣ୍ଣ ଗୋଟେ ଡକାୟତ କହିଲେ ଚଳେ କାମ କରୁଛନ୍ତି।
ନାଇଁ, ଟାଟା ମୋଟର୍ସ ଅନୁଷ୍ଠାନକୁ ଡକାୟତ କହିପାରିବେନି, କେଉଁ ଅଧିକାରୀ ଏଭଳି ମନମାନି କାମ କରୁଛନ୍ତି?
ଯେଉଁ ଆମର ସମ୍ବିତ ପଣ୍ଡା, ଆମେ ତ ନାଁ କହିସାରିଛୁ, ସମ୍ବିତ ପଣ୍ଡା ଏଗୁଡ଼ା।
ସେ କ'ଣ ଅଛନ୍ତି?
ସେ ଅଛନ୍ତି ରିକଭରି ହେଡ୍ ଅଛନ୍ତି।
ଆଜ୍ଞା, ଏ ନେଇ ଆପଣ ଆଇନର ଆଶ୍ରୟ ନେଉନାହାନ୍ତି?
ଆଇନର ଆଶ୍ରୟ ନେଲା ବେଳକୁ ସବୁ ଇଆଡ଼େ ଟାଇମ୍ ଲାଗୁଛି। ଯେକୌଣସି ଆପଣ ଜାଣିଥିବେ, କୋର୍ଟ କଚେରୀ ଗଲେ ଆମ ଗାଡ଼ିବାଲା ଯେଉଁ ସମସ୍ୟାରେ ରହୁଛନ୍ତି, ଆମେ ସେଥିପାଇଁ ସଂଘ କରିଛୁ। ଆମେ ଶାନ୍ତି ଶୃଙ୍ଖଳା ସହିତ ଏଠି ଧର୍ମଘଟ କରିଛୁ। ପ୍ରଶାସନକୁ ଜଣାଉଛୁ ଯେ ଇଏ ଯେଉଁ ଗୁଣ୍ଡା ଲଗେଇ ରାସ୍ତାରୁ ଗାଡ଼ି ଛଡ଼ଉଛନ୍ତି, 30 ଜିଲ୍ଲାର ସବୁ ପୋଲିସ ଯେଉଁମାନେ ପଦପଦବୀରେ ଅଛନ୍ତି, ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ କରନ୍ତୁ। ତାଙ୍କୁ ଯିଏ ନିଯୁକ୍ତି କରୁଛନ୍ତି ସେମାନଙ୍କୁ ବି ଆରେଷ୍ଟ କରନ୍ତୁ ଆଗ, କାହିଁକିନା
ଆଜି ଭେଟିଲେ ଟାଟା ଅଧିକାରୀ?
ନା, ତାଙ୍କୁ ଆମେ ଭେଟ କରୁନୁ, ଆମେ ଗେଟ୍ ପାଖରେ ଅଛୁ। ଆମେ ଶାନ୍ତି ଶୃଙ୍ଖଳା ସହିତ ଏଠି ଧର୍ମଘଟରେ ଠିଆ ହେଇଛୁ।